ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ ତ ଭିଡ଼ିଓଟା ମୁଁ ଆରମ୍ଭ କରିଛି। ଏଇଟା ଦେଖିପାରୁଥିବେ ଆପଣମାନେ, ଆମର BLI 221 ଲେଖା ହେଇଛି, ମାନେ Bachelor in Library Science and Information Technology। ଇଗ୍ନୋରେ ଯେଉଁମାନେ ଲାଇବ୍ରେରୀ ସାଇନ୍ସର କୋର୍ସ କରୁଛନ୍ତି, ଏଇଟା ହେଉଛି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଦେବେ ଆମର ଜୁନ୍ 2025ରେ ଏକ୍ଜାମ୍ ଦେବେ। କାହିଁକିନା ଏଇଟା ହେଲା ଡିସେମ୍ବର 2024 ଟର୍ମ ଏଣ୍ଡ ଏକ୍ଜାମିନେସନ୍ର କୋଶ୍ଚିନ୍ଟା। ତ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ ସହଜରେ ସହଜ କରିଦେଇଛି। ସବୁ ୟୁନିଟ୍ ଅନୁସାରେ ମୁଁ ଲେଖିଦେଇଛି କେଉଁ ୟୁନିଟ୍ରୁ କୋଶ୍ଚିନ୍ ଆସିଛି ବୋଲି। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତାପରେ ଆଉ ଗୋଟେ କଥା ହେଲା, ନେକ୍ସଟ କୋଶ୍ଚିନ୍ ଗୁଡ଼ାକ, ମାନେ ଅଲଗା ପେପରର କୋଶ୍ଚିନ୍ ଗୁଡ଼ାକ ବି ମୁଁ ସେୟାର କରିବି ଭିଡ଼ିଓ କରିକି। ତ ଆପଣମାନେ ସେଥିପାଇଁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି କୋଶ୍ଚିନ୍ ଅଛି ଆପଣମାନେ ସେୟାର କରିବେ, ଯାହା ସାଙ୍ଗରେ ବି ସେୟାର କରିବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ବି ଆଉ କୌଣସି କେଉଁ ଯେକୌଣସି ଟପିକ୍ ଆପଣଙ୍କର ଡାଉଟ୍ ଥିବ କି ଯାହା ଥିବ, ସେଇଟା ଆପଣ କମେଣ୍ଟ କଲେ ହିଁ ମୁଁ ଅପଲୋଡ଼ କରିବାକୁ ଟ୍ରାଏ କରିବି। ତ ସେଇଆ ଦେଖିବା କୋଶ୍ଚିନ୍ରେ କ'ଣ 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 କୋଶ୍ଚିନ୍ ଆସିଛି। ତ ଏଇଟା ଆମର ଅଛି ପାର୍ଟ 1, ଦେଖିପାରୁଥିବେ ପାର୍ଟ 1 ଲେଖା ହେଇଛି। ଆଉ answer any four questions in about 500 words each, ମାନେ 500 ୱାର୍ଡ଼ର ଆନ୍ସର୍ ଆପଣଙ୍କୁ ଦେବାର ଅଛି। ତ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିନିଅନ୍ତୁ। ଫାଷ୍ଟ କୋଶ୍ଚିନ୍ ଅଛି, define academic library, discuss its functions and services। ଆଉ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇଟା ହେଉଛି ୟୁନିଟ୍ 2, ମାନେ ବ୍ଲକ୍ 1 ୟୁନିଟ୍ 2 ଷ୍ଟାର୍ଟିଂରୁ। ଆପଣମାନେ ଯଦି ବହି ତ, କାହିଁକିନା ପ୍ରାୟତଃ ପିଲା ଇଗ୍ନୋରେ ଯେଉଁମାନେ ବି କୋର୍ସ କରୁଛନ୍ତି, ସେମାନେ ଟୋଟାଲ୍ ବହି ହିଁ ପଢ଼ୁନାହାନ୍ତି। ତାପରେ ଏକ୍ଜାମିନେସନ୍ ବେଳକୁ କେଉଁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ, କ'ଣ ଆଣ, କ'ଣ କ'ଣ କରିବାକୁ ଭାରି ହଇରାଣ ବି ହେଉଛନ୍ତି। ନିଜେ ନିଜେ ବହି ଦେଖିଲେ ହିଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ବାହାର କରିପାରିବେ। ସେଇଟା କିଛି ଗୋଟେ ମାନେ କଷ୍ଟ କାମ ନୁହଁ। ହଉ, ତଥାପି ଚାଲନ୍ତୁ ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ଦେଖିବା। ସେକେଣ୍ଡ କୋଶ୍ଚିନ୍ ଅଛି, state the five laws of library science, discuss the implication of second law of library science। ମାନେ ଏଠି ଦେଇଛି ପାଞ୍ଚଟା ଯାକ ଲ ତମେ ଲେଖ, ତାପରେ ଡିସ୍କସ୍ କର ସେକେଣ୍ଡ ଲର ଇମ୍ପ୍ଲିକେସନ୍ ଲାଇବ୍ରେରୀରେ କ'ଣ ଅଛି, ସେଗୁଡ଼ା ସବୁ ତମେ ଲେଖିବାକୁ ପଡ଼ିବ ଆନ୍ସର୍ରେ। ଆଉ ଏଇଟା ହେଉଛି ୟୁନିଟ୍ 4। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ସହଜ କରିଦେଇଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣ ତ ଆଗରୁ ବହି ଦେଖିବେନି, ଏକ୍ଜାମ୍ ଟାଇମ୍ ବେଳକୁ ବହି ଦେଖିବେ ଯଦି। ଆଉ ଯିଏ ବି ଦେଖୁଥିବ, ଏଇସବୁ ୟୁନିଟ୍କୁ ନେଇକିରି ଆପଣ ଅଟୋମେଟିକ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଜେ ହିଁ ବାହାର କରିପାରିବେ, ବୁଝିପାରିଲେ ତ? ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Discuss the need for library legislation in the growth of public libraries in a state. Describe the salient features of Model Library Act। ଦେଖିପାରୁଥିବେ, ଲାଇବ୍ରେରୀ ଲେଜିସ୍ଲେସନ୍ ଆମର କେମିତି ଗୋଟେ ଷ୍ଟେଟ୍ର ପବ୍ଲିକ୍ ଲାଇବ୍ରେରୀର ଗ୍ରୋଥରେ ମାନେ ଇମ୍ପୋର୍ଟାଣ୍ଟ ରହେ ଲାଇବ୍ରେରୀ ଲେଜିସ୍ଲେସନ୍ଟା, ସେଇଟାର ସବୁ ଫିଚର୍ସ, ମାନେ ମଡ଼େଲ୍ ଲାଇବ୍ରେରୀ ଆକ୍ଟ ଅନୁସାରେ ତା'ର ସବୁ ଫିଚର୍ କ'ଣ ଅଛି, ସେଇଟା ବି ଡିସ୍କସନ୍ କରିବାକୁ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଲେଖିଛି, ଏଇଟା ହେଲା ୟୁନିଟ୍ 5, ବୁଝିପାରିଲେ? ତାପର କୋଶ୍ଚିନ୍ ହେଉଛି, discuss in detail the role of IFLA in the growth and development of academic libraries। Development ମାନେ ଏକାଡେମିକ୍ ଲାଇବ୍ରେରୀର ଡେଭଲପମେଣ୍ଟ ପାଇଁ IFLAର କ'ଣ ରୋଲ୍ ରହୁଛି, ଏଇଟା ଆପଣମାନେ ବହିରୁ, ସବୁ କୋଶ୍ଚିନ୍ର ଆନ୍ସର୍ ବହିରେ ଅଛି। ଆପଣ ନିଜେ ବହି ଦେଖିବେ, ତେବେ ଯାଇକି କୋଶ୍ଚିନ୍ର ଆନ୍ସର୍ କରିପାରିବେ। ଏଇଟା ହେଉଛି ୟୁନିଟ୍ 13। ତାପରେ 5 ନମ୍ବରରେ କ'ଣ ଅଛି? What do you understand by copyright?
Enumerate the salient features of Indian copyright law. ତମେ କପିରାଇଟ୍ର ମିନିଂ କ'ଣ ବୁଝୁଛ ଆଉ କପିରାଇଟ୍ ଲ ଇଣ୍ଡିଆରେ ତା'ର ଫିଚର୍ସ ଗୁଡ଼ାକ ସବୁ କ'ଣ, ସେଗୁଡ଼ା ବିଷୟରେ ଡିସ୍କସନ୍ କର ବା ଆନ୍ସର୍ ଲେଖ। ଏଇଟା ହେଉଛି ଆମର ୟୁନିଟ୍ 7। ତାପରେ ଆସିଲା define resource sharing, discuss its objectives and functions in detail. Resource ସେୟାରିଂର definition କ'ଣ ଲେଖ ଆଉ ଡିସ୍କସ୍ ମାନେ ତା'ର ଲେଖ କ'ଣ ନା objective and functions in detail. Resource ସେୟାରିଂର objective କ'ଣ ଆଉ ତା'ର ଫଙ୍କସନ୍ କ'ଣ। ଏଇଟା ହେଉଛି ଆମର ୟୁନିଟ୍ 8। ତ ଆପଣମାନଙ୍କୁ ସହଜ ହେଇଯିବ ଖୋଜିବା ପାଇଁ ବହିରୁ ବା ବହିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ବାହାର କରିବା ପାଇଁ ସହଜ ହେଇଯିବ। ତାପରେ ଦେଖିପାରୁଥିବେ ପାର୍ଟ 2। ପାର୍ଟ 2ଟା ହେଉଛି ଆମର short note. Write short notes on any six of the following in about 20 to 50 words each. Marks କେତେ ଦେଖନ୍ତୁ, 6 into 5, 30। ଛଅଟା କୋଶ୍ଚିନ୍ ଆନ୍ସର୍ କରିବାର ଅଛି, 5 ମାର୍କ ଲେଖା। ଡେଲନେଟ୍ unit 10, characteristics of profession. ପ୍ରଫେସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ପ୍ରଫେସନ୍ କ'ଣ, ପ୍ରଫେସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। Unit 11, services of ALA. Unit 12, virtual library. Unit 2, data centers. Unit 3, knowledge based economy. Unit 1, ALA code of ethics. Unit 12, metadata. Unit 2. ତ ଏବେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ପୁରା ସହଜ ହେଇଗଲା, କେଉଁ କେଉଁ ୟୁନିଟ୍ରୁ ମୁଁ ଲେଖିଦେଇଛି। ଦେନ୍ ଆପଣ ନିଜେ ନିଜେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାର କରିପାରିବେ। ଏଇଟା ହେଉଛି ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମିନେସନ୍ର କୋଶ୍ଚିନ୍। ୟା ପୂର୍ବର ଯଦି କୋଶ୍ଚିନ୍ ଆପଣ ଜୁଲାଇ ବା ଜୁନ୍ର, 2024 ଜୁନ୍ର ରଖିଛନ୍ତି, ତାହେଲେ ଦୁଇଟା ଯାକକୁ କମ୍ପେୟାର କରିକି ଆପଣ ଏଇ ନେକ୍ସଟ ଏକ୍ଜାମିନେସନ୍ ପାଇଁ 2025 ପାଇଁ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଜେ ବି ବାହାର କରିପାରିବେ। ଆଉ ଏପଟେ ହିନ୍ଦୀରେ ଲେଖା ହେଇଛି, ଆଉ ଯେଉଁ କୋଶ୍ଚିନ୍ ଏବେ ଅଛି ସେଇଟା ହିନ୍ଦୀରେ ଲେଖା ହେଇଛି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। ଆଉ ଯଦି କୌଣସି କିଛି ଡାଉଟ୍ ଥାଏ କୌଣସି ଟପିକ୍କୁ ନେଇକି, ତାହେଲେ ସେ ଜିନିଷ ଆପଣ କମେଣ୍ଟରେ ଲେଖିଲେ ମୁଁ ସେଇଟାକୁ ଭିଡ଼ିଓ କରିକି ଅପଲୋଡ଼ କରିବାକୁ ଟ୍ରାଏ କରିବି। ତ ଆଉ ନେକ୍ସଟ ଆମର ପେପର୍ ଗୁଡ଼ାକର କୋଶ୍ଚିନ୍ ଦେଖିବା ପାଇଁ ହେଲେ ଆପଣ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକୁ ବି ଆପଣ ସେୟାର କରିବେ ଭିଡ଼ିଓ, ଯାହା ବି ସେୟାର କରିବେ କି ଯାହା ସାଙ୍ଗମାନଙ୍କ ସାଙ୍ଗରେ, ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ଯିଏ ବି ଥିବେ ବା ଯେଉଁମାନେ ବି କୋର୍ସ କରୁନାହାନ୍ତି ଦେଖୁଛନ୍ତି, ଆପଣମାନଙ୍କ ରିଲେଟିଭରେ ଯଦି କିଏ ବି କୋର୍ସ କରୁଛନ୍ତି ଇଗ୍ନୋରେ, ତାହେଲେ ଏ କୋଶ୍ଚିନ୍ ଭିଡ଼ିଓଟା ଆପଣ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ଲାଇକ୍, କମେଣ୍ଟ, ସେୟାରରେ ଜଣାନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।